ପୂର୍ଣ୍ଣମୀ ଆକାଶରେ ଦେଖିବାକୁ ମିଳିବ ବେଶ୍ ମନୋରମ ଦୃଶ୍ୟ। ଚନ୍ଦ୍ରମା ଦେଖାଯିବ ଆହୁରି ସୁନ୍ଦର, ଆହୁରି ଉଜ୍ଜ୍ୱଳ। 30 ପ୍ରତିଶତରୁ ଅଧିକ କିରଣ ସହ ଝଲସିବ ଚନ୍ଦ୍ରମା। ଚନ୍ଦ୍ର ଆଜି 14% ବଡ଼ ଦେଖାଯିବ, କାରଣ ଆକାଶରେ ଆଜି ମୁନ୍ ନୁହେଁ, ଦେଖାଯିବ ବ୍ଲୁ ସୁପରମୁନ୍। ଆକାଶରେ ଏହି ଆକର୍ଷଣୀୟ ଦୃଶ୍ୟ ବର୍ଷକ ପରେ ଦେଖିବାକୁ ମିଳିବ। ବ୍ଲୁ ସୁପରମୁନ୍ର ଅନ୍ୟ ନାମ ହେଉଛି ଷ୍ଟରଜିଅନ୍ ସୁପରମୁନ୍। 2023 ଅଗଷ୍ଟ 1ରେ ଦେଖିବାକୁ ମିଳିଥିଲା ବ୍ଲୁ ସୁପରମୁନ୍। ସେହି ବର୍ଷ ହିଁ ଅଗଷ୍ଟ 30ରେ ଆଉ ଥରେ ବ୍ଲୁ ସୁପରମୁନ୍ ଦୁନିଆକୁ କରିଥିଲା ମନ୍ତ୍ରମୁଗ୍ଧ। ଏ ବର୍ଷ ଗୋଟିଏ ନୁହେଁ, ଚାରି ଚାରିଟି ବ୍ଲୁ ସୁପରମୁନ୍ ଦେଖାଯିବ। ସାରା ବିଶ୍ୱରେ ଦୃଶ୍ୟମାନ ହେବ ବିରଳ ସୁପର ବ୍ଲୁ ମୁନ୍। ଭାରତରେ ସୋମବାର ରାତି 11ଟା 56ରୁ ମଙ୍ଗଳବାର ସୂର୍ଯ୍ୟ ଉଦୟ ଯାଏଁ ଆକାଶରେ ଦୃଶ୍ୟମାନ ହେବ super blue moon. Blue supermoon କ'ଣ ଓ କାହିଁକି? ଚନ୍ଦ୍ର ପୃଥିବୀର 90% ନିକଟତର ରହିଲେ ଏହା ସୁପରମୁନ୍ ହୋଇଥାଏ। ନିଜ କକ୍ଷରେ ବୁଲୁଥିବା ବେଳେ ଚନ୍ଦ୍ରମା ପୃଥିବୀର ସବୁଠୁ ନିକଟତର ହୋଇ 363,300 କିଲୋମିଟର ଯାଏଁ ଆସିଗଲେ ତାହା 30% ଅଧିକ ଉଜ୍ଜ୍ୱଳ ଓ 14% ବଡ଼ ଦିଶିଥାଏ। ଏହା ହିଁ ବ୍ଲୁ ସୁପରମୁନ୍। ମାସିକ ଓ ଋତୁକାଳୀନ ବ୍ଲୁ ସୁପରମୁନ୍। ଦୁଇ ପ୍ରକାରର ବ୍ଲୁ ସୁପରମୁନ୍ ଦେଖାଯାଏ। ଗୋଟିଏ ହେଉଛି ମନ୍ଥଲି ବା ମାସିକ ସୁପରମୁନ୍, ଅନ୍ୟଟି ହେଲା ସିଜନାଲ ସୁପରମୁନ୍। ନୀଳ ରଙ୍ଗ ସହ କୌଣସି ସମ୍ପର୍କ ନଥାଏ। କୌଣସି ଋତୁରେ ଚାରିଟି ପୂର୍ଣ୍ଣିମା ପଡ଼ିଲେ ତୃତୀୟ ପୂର୍ଣ୍ଣିମାର ଚନ୍ଦ୍ରକୁ କୁହାଯାଏ ସିଜନାଲ ବ୍ଲୁ ମୁନ୍। ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାର ଜହ୍ନକୁ ମନ୍ଥଲି ବ୍ଲୁ ମୁନ୍ କୁହାଯାଏ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଅନୁସାରେ ସିଜନାଲ ବ୍ଲୁ ମୁନ୍ ପ୍ରତି 2ରୁ 3 ବର୍ଷରେ ଥରେ ଆସିଥାଏ। ଯେପରିକି 2020 ଅକ୍ଟୋବର, 2021 ଅଗଷ୍ଟରେ ଦେଖାଦେଇଥିଲା ସିଜନାଲ ବ୍ଲୁ ସୁପରମୁନ୍। ଏବର୍ଷ ସେପ୍ଟେମ୍ବର 17, ଅକ୍ଟୋବର 17 ଓ ନଭେମ୍ବର 15ରେ ମଧ୍ୟ ଦୃଶ୍ୟମାନ ହେବ blue supermoon. Bureau report, Odisha Sambad.